ଦୁର୍ନୀତି ବିରୋଧରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସର ମହାଗର୍ଜନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ଥିବା ବ୍ଲକ କାର୍ଯ୍ୟାଳୟ ଗୁଡ଼ିକରେ ବ୍ୟାପକ ଦୁର୍ନୀତି ଚାଲିଥିବା ଅଭିଯୋଗ କରି ଜିଲ୍ଲା କଂଗ୍ରେସ ପକ୍ଷରୁ ଏହି ଦୁର୍ନୀତି ବିରୋଧରେ ମହାଗର୍ଜନ ସମାବେଶ ଆରମ୍ଭ କରିଛି ନବରଙ୍ଗପୁର ଜିଲ୍ଲା କଂଗ୍ରେସ। ଏହି ଦୁର୍ନୀତିରେ ବିଡିଓଙ୍କଠାରୁ ଆରମ୍ଭ କରି ସମସ୍ତ ବିଭାଗୀୟ ଅଧିକାରୀ ଜଡ଼ିତ ଥିବା କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି। ଏନେଇ କଂଗ୍ରେସ ତରଫରୁ ନବରଙ୍ଗପୁର ଚାଉଁରିଆଗୁଡ଼ା ଛକଠାରୁ ଏକ ବାଇକ୍ ରାଲି ପାପଡ଼ାହାଣ୍ଡି ଶହୀଦ ସ୍ତମ୍ଭଠାରେ ପହଞ୍ଚିବା ପରେ ସହର ପରିକ୍ରମା କରିଥିଲେ। ଆୟୋଜିତ ସଭାକୁ ସମ୍ବୋଧନ କରି ଝରିଗାଁ ବ୍ଲକରେ ପାଇଖାନା ଦୁର୍ନୀତିରେ ଝରିଗାଁ ବିଡିଓ ସଂଶ୍ଳିଷ୍ଟ ଥିବା ନେଇ କଂଗ୍ରେସ ଅଭିଯୋଗ କରିବା ପରେ ରାଜ୍ୟ ସରକାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ସ୍ୱରୂପ ବିଡିଓଙ୍କୁ ନିଲମ୍ବିତ କରିବା ତାହାର ଏକ ଜ୍ୱଳନ୍ତ ଉଦାହରଣ ବୋଲି କଂଗ୍ରେସ ନେତା ପ୍ରଦୀପ ମାଝୀ କହିଛନ୍ତି। ପରେ ପାପଡ଼ାହାଣ୍ଡି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ମନରେଗା କାମରେ ଡାବୁଗାଁ ବିଧାୟକ ହିଁ କାର୍ଯ୍ୟଦୋଷ ବଣ୍ଟନ କରିଥିବା ଅଭିଯୋଗ ଆଣିଛି ଜିଲ୍ଲା କଂଗ୍ରେସ। ସେହିପରି ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗ କରି ବିଡିଓଙ୍କୁ କେବଳ ନିଲମ୍ବିତ କରି ଚୁପ୍ ନ ରହି ଅନ୍ୟ ଅଧିକାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି କଂଗ୍ରେସ।
ପାଇଖାନା ଦୁର୍ନୀତି ବିରୁଦ୍ଧରେ ଏବଂ ଏନ୍ଆର୍ଜିଏ ଦୁର୍ନୀତି ବିରୁଦ୍ଧରେ ଆଜି ପାପଡ଼ାହାଣ୍ଡି ବ୍ଲକ ଅଫିସ ଘେରାଉ କାର୍ଯ୍ୟକ୍ରମ ରହିଛି। ପାପଡ଼ାହାଣ୍ଡି ବ୍ଲକରେ ପ୍ରାୟ 40 କୋଟି ଟଙ୍କାର ପାଇଖାନା ଦୁର୍ନୀତି ହେଇଛି ଏବଂ ପ୍ରାୟ 80 କୋଟି ଟଙ୍କାର ଏନ୍ଆର୍ଜିଏ ଦୁର୍ନୀତି ହେଇଛି। ତତ୍ସଙ୍ଗେ ସଙ୍ଗେ ଆମେ ପୂର୍ବରୁ ଘୋଷଣା କରିଥିଲୁ ଯେ ସାରା ଜିଲ୍ଲାରେ ମୁହିମ ଚାଲିବ, କିପରି ଭାବରେ ସରକାରୀ ଅଫିସରମାନେ ଏ ଅଞ୍ଚଳର ଟଙ୍କାକୁ ଲୁଟ୍ କରିଛନ୍ତି। ତାର ପ୍ରତିବାଦରେ ଯୁବ କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସ କମିଟି ଏବଂ ବ୍ଲକ କଂଗ୍ରେସ କମିଟି ମିଳିତ ଭାବରେ ଅଭିଯାନ ଆରମ୍ଭ କରିଛି। ଯେତେଦିନ ପର୍ଯ୍ୟନ୍ତ ସମସ୍ତ ଅଫିସରମାନେ ଯେଉଁମାନେ କି ଏ ଦୁର୍ନୀତିରେ ଜଡ଼ିତ ଅଛନ୍ତି ସେମାନଙ୍କୁ ଶାସ୍ତି ମିଳିବ ନାହିଁ, ଦଣ୍ଡବିଧାନ ହେବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ଜୋରଦାର କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
कांग्रेस उड़ीसा में नए अध्यक्ष की नियुक्ति हुई, हमारी कार्यकारिणी की बैठक हुई और बैठक में हमने ये पाया कि सबसे बड़ा घोटाला स्वच्छता अभियान के नाम पे यदि कहीं हुआ तो वो इस ब्लॉक में हुआ। हम इन अधिकार जो हमारे आदिवासी साथियों, भाइयों और बहनों का था, जिनके घर में शौचालय बनने थे, उसका पूरा पैसा यहाँ की सरकार बीजेडी की मिली भगत से अफसरशाही ने डकार लिया है। हम यहाँ उसको उजागर करने के लिए आए हैं और ये सरकार को बताने आए हैं कि जब भी हमारे आदिवासी साथियों के साथ आप अन्याय करोगे तो यूथ कांग्रेस, हमारे कांग्रेस के कार्यकारी यहाँ पर अध्यक्ष हैं माझी जी, उनके साथ आपके काले कारनामों को उजागर करेगी और आम जनता के बीच में लाएंगे।
ନବରଙ୍ଗପୁର ଡାବୁଗାଁରୁ ନନ୍ଦ କୁମାର ବିଶୋଇ, କୋଣାର୍କ ନ୍ୟୁଜ୍।